ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଉ ଗୋଟେ ବିରି ଚାଉଳର ପୋଡ଼ ପିଠା ରେସିପି ନେଇକି ଆସିଛି, ବଟ୍ ଏଇଟାକୁ ମୁଁ ଜନ୍ତିକି ବନେଇଛି। ଆଉ ପୂର୍ବରୁ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି ସେଇଟା ମୁଁ ବିଲକୁଲ ଜନ୍ତି ନଥିଲି, ସେମିତି ବନେଇଥିଲି। ତ ଡିଫରେନ୍ସ ଆପଣ ନିଜେ ଟ୍ରାଏ କରିକି ଜାଣିପାରିବେ। ମୋତେ ତ ଜନ୍ତା ପୋଡ଼ ପିଠାଟା ବେଶୀ ଭଲ ଲାଗିଲା ଆଉ ସେଇ ପୋଡ଼ ପିଠାଟା କେକ୍ ଭଳିଆ ଲାଗିଥିଲା। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ରେସିପି ବନେଇବା ପାଇଁ। ଦେଖନ୍ତୁ, ମୋର ଏଇଠି ବ୍ୟାଟର୍ ତ ପୁରାପୁରି ରେଡ଼ି ହେଇସାରିଛି। ଆପଣଙ୍କୁ ଯଦି ଏହି ବିରି ଚାଉଳର ରେସିପି ଦରକାର, ଦେନ୍ ଆପଣଙ୍କୁ ମୋର ଫାର୍ଷ୍ଟ ଯେଉଁ ପୋଡ଼ପିଠା ରେସିପି ମୁଁ ଅପଲୋଡ଼ କରିଥିଲି ତାକୁ ଚେକ୍ କରିବାକୁ ପଡ଼ିବ। ତା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି, ଆପଣ ଚେକ୍ କରିନେବେ। ବର୍ତ୍ତମାନ ଆମେ କଡ଼େଇରେ ଗୋଟେ ଗ୍ଲାସ୍ ପାଣି ପକାଇବା। ପାଣି ଗରମ ହେଲେ ସେଥିରେ ଆମେ ପକାଇଦେବା ଗୁଡ଼। ଯାହା ସବୁ ଆମେ ବ୍ୟାଟରରେ ପକାଇକି ପୋଡ଼ପିଠା ବନଉନା, ସେମ୍ ଜିନିଷ ଆମେ ପାଣିରେ ବି ପକାଉ। ଏଥିରେ ଆମେ ଟିକେ ଲୁଣ ବି ପକାଇଦେଲେ ଆଉ ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ନଡ଼ିଆ ଖଣ୍ଡ ଖଣ୍ଡ କରିକି ଯେଉଁ କାଟିକି ରଖିଥିବା ତାକୁ ପକାଇଦେବା। ନଡ଼ିଆ କୋରା ବି ପକାଇଦେବା। ମୁଁ ତ କୋରାକୁ ମିକ୍ସର ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେଇଥିଲି। ଆଉ ବର୍ତ୍ତମାନ ଆମେ ସେଥିରେ ଗୁଜୁରାତି ଗୁଣ୍ଡ ପକାଇଦେବା ଆଉ ଗୋଲମରିଚ ଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ବିନା ଜନ୍ତିକି ଯେଉଁ ପୋଡ଼ପିଠା ବନାଇଥିଲା, ସେଇଟାକୁ ଯାହା ସବୁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରାଯାଇଥିଲା, ଏଇ ପୋଡ଼ପିଠାରେ ବି ସେଇ ସବୁ ହିଁ ଇନଗ୍ରିଡ଼ିଏଣ୍ଟ ୟୁଜ୍ ହେବ। ବାସ୍ ଡିଫରେନ୍ସ ଏଇଆ କି ଆମେ ସେଥିରେ ବ୍ୟାଟରରେ ଡାଇରେକ୍ଟ ପକାଇକି ଗୋଳଉ, ଏଥିରେ ଆମେ ପାଣିରେ ପକାଇକି ଗୋଳଉ, କାରଣ ଆମକୁ ଏଇ ପାଣିରେ ବ୍ୟାଟରଟା ପକାଇକି ଜନ୍ତିବାକୁ ପଡ଼ିବ। ପାଣି ଦେଖନ୍ତୁ ବର୍ତ୍ତମାନ ବହୁତ ଭଲ ଭାବରେ ଫୁଟିଲାଣି। ଏବେ ଚାଲନ୍ତୁ ବ୍ୟାଟରଟା ପକାଇଦେବା। ବ୍ୟାଟରଟା ପକାଇଲା ପରେ ଏହାକୁ ଆପଣ କଣ୍ଟିନ୍ୟୁଅସଲି ଚଲାନ୍ତୁ। ଧୀରେ ଧୀରେ ଦେଖିବେ ଆପଣଙ୍କର ବ୍ୟାଟରଟା ପୁରା ବହଳିଆ ହେଇ ଆସିବ ଆଉ ଭଲରେ କଡ଼େଇରୁ ଯେମିତି ଛାଡ଼ିଲା ପର୍ଯ୍ୟନ୍ତ ସେମିତି ଆମେ ବ୍ୟାଟରକୁ ଜନ୍ତିବା। ଆଉ ଏଇ ବ୍ୟାଟରଟା ଜନ୍ତିବା ସମୟରେ ଆପଣ ଗୋଟେ ଚାମଚ ଘିଅ ପକାଇ ଦିଅନ୍ତୁ, ଯାହାଫଳରେ ବ୍ୟାଟରଟା ପୁରା ଭଲରେ ଜନ୍ତି ହେଇଯିବ ଆଉ କଡ଼େଇରେ ବେଶୀ ଲାଗିବନି, ପୁରା ଇଜିଲି କଡ଼େଇରୁ ଛାଡ଼ି ଆସିବ। ଆକ୍ଚୁଆଲି ରଜରେ ଚାଉଳ ଜନ୍ତା ପୋଡ଼ପିଠା ହିଁ ବନେ। ସେଇଟାର ଯେଉଁ ଟେଷ୍ଟ ଆସେ ସେ ଟେଷ୍ଟ ଆଉ କେଉଁଥିରେ ବି ଆସେନି। ଆଉ ସେଇଟା ମୋ ଆଈ ହିଁ ଭଲସେ ବନେଇ ପାରେ ଆଉ ସମସ୍ତଙ୍କର ଆଈମାନେ ହିଁ ଭଲସେ ବନେଇ ପାରିବେ। ସେଇ ପୋଡ଼ ପିଠାର ରେସିପି ମୁଁ ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ କରିଛି, ଆପଣ ଚେକ୍ କରିନିଅନ୍ତୁ, ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ। ଜନ୍ତୁଣି ତ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଛୋଟ ଡିଶ୍ ଟାଇପ୍ର ନେଇଛି ଆଉ ସେଥିରେ ମୁଁ ଏମିତି କଦଳୀ ପତ୍ର ଲଗେଇ ଦେଇଛି ଆଉ ଟିକେ ଘିଅ ବି ରଖିଛି ଆଉ ତଳେ ଟିକେ ନଡ଼ିଆ ବି ରଖିଦେଇଛି। ଆଉ ଏଇ ଯେଉଁ ଜନ୍ତୁଣିକୁ ମୁଁ ଏବେ ପକାଇଦେବି ଆଉ ତାକୁ ପୁରା ଫ୍ଲାଟ୍ କରିଦେବି। ଦେଖନ୍ତୁ ଆପଣ, ଯଦି ଆପଣ ମାନେ ଚାଉଳ ଗୁଣ୍ଡରେ ଜନ୍ତୁଣି ବନେଇଥାନ୍ତେ ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିଥାନ୍ତା, ଏହାକୁ ପୁରା ଭଲସେ ଚକୁଡ଼ିବାକୁ ପଡ଼ିଥାନ୍ତା। ଯେହେତୁ ଆମେ ବ୍ୟାଟରରେ ବନେଇଛେ ଆଉ ଚକୁଡ଼ିବା କିଛି ଆବଶ୍ୟକ ନାହିଁ। ଆଉ ଏମିତି ଗରମ ଗରମ ଥିବ, ଆପଣ ଏମିତି ଜନ୍ତୁଣିକୁ ଟିକେ ପକାଇ ଦେଇକି ତାକୁ ପୁରା ଫ୍ଲାଟ୍ କରିଦିଅନ୍ତୁ। ଆଉ ଆପଣ ଚାହିଁଲେ ଆ ମଝିରେ ଷ୍ଟଫିଂ ବି ଦେଇପାରିବେ ଆଉ ନ ବି ଦେଇପାରନ୍ତି। ମୁଁ ଟିକେ ଷ୍ଟଫିଂ ଦେଇଦେଉଛି। ମୁଁ ଏଇଠି ନଡ଼ିଆ ଆଉ ଛେନାର ପୁର ପ୍ରିପେୟାର କରିଥିଲି ଆଉ ତାକୁ ମୁଁ ଷ୍ଟଫିଂ ଦେଉଛି। ଏହାର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି, ଆପଣ ଚେକ୍ କରିନିଅନ୍ତୁ। ଆଉ ଏଇଟା ତ ବହୁତ କମନ୍ ରେସିପି, ଆପଣ ସମସ୍ତଙ୍କୁ ଜଣାଥିବ। ମୁଁ ଏଥିରେ ଗୁଡ଼ରେ ହିଁ ନଡ଼ିଆକୁ ଆଉ ଟିକେ ଛେନାକୁ ଜନ୍ତି ଦେଇଛି, ଟିକେ ଟିକେ କାଜୁ ବି ରଖିଦେବି ଆଉ ଅଧା ଜନ୍ତୁଣି ଏବେ ପକାଇକି ତାକୁ ଏଗେନ୍ ମୁଁ ଫ୍ଲାଟ୍ କରିଦେବି। ଆପଣ ଚାହିଁଲେ ଏମିତି ସ୍ପତୁଲାରେ ବି ଆପଣ ଫ୍ଲାଟ୍ କରିପାରିବେ, ନହେଲେ ହାତରେ ବି ଟିକେ ଘିଅ ହାତ ହେଇକି ଫ୍ଲାଟ୍ କରିପାରିବେ, ନହେଲେ କୌଣସି ତାଟିଆ ଆଉ ଗିନାରେ ଟିକେ ଘିଅ ଲଗେଇକି ତାକୁ ଏମିତି ଏମିତି କରିକି ପ୍ରେସ୍ କରିକି ଫ୍ଲାଟ୍ କରିପାରିବେ। ଆପଣ କୌଣସି ଅପସନ୍ ବି ଚୁଜ୍ କରିପାରିବେ ଏମିତି ଫ୍ଲାଟ୍ କରିବା ପାଇଁ। ଏହାକୁ ଭଲସେ ପୁରା ଫ୍ଲାଟ୍ କରିସାରିଲା ପରେ ଆମେ ଏଗେନ୍ ତା ଷ୍ଟଫିଂଟା ଟିକେ ଉପରେ ପକାଇଦେବା, ଯାହାଫଳରେ ଖାଇଲା ବେଳକୁ ପୁରା କାଜୁ ନଡ଼ିଆ ସବୁ ମସ୍ତ ଲାଗୁଥିବ ଖାଇବାକୁ। କେବେ ଭାବିକି ଦେଖିଛନ୍ତି ଆମ ଓଡ଼ିଶାରେ କେତେ ଅଥେଣ୍ଟିକ୍ ରେସିପି ଅଛି ନା, ପୁରା ଟିପିକାଲ ଖାଇବା। ଏସବୁ ରେସିପି ତ ମୁଁ ବନାଏ ଏଠି ଲୋକ କେହି ପସନ୍ଦ ହିଁ କରନ୍ତିନି, କିନ୍ତୁ ଆମ ଓଡ଼ିଆ ଲୋକମାନେ ଏସବୁ ଖାଇବାକୁ ପାଗଳ ହେଇଯାଆନ୍ତି। ଆଉ ବେଳେବେଳେ ଆମର ଏଠିକାର ଲୋକଙ୍କର ଟିକେ ନାଟକ ଥାଏ, ଏଇଟା କି ସବୁ କ୍ୟା ଖାତେ ହୋ ଆପ ଲୋଗ, ଏମିତି ମାନେ ଏମିତି ତୁଚ୍ଛ କଲା ଭଳିଆ କଥା କୁହନ୍ତି ଯେ ରାଗ ମାଡ଼େ ଶୁଣିଲା ବେଳକୁ ମୋତେ। ବର୍ତ୍ତମାନ ଦେଖନ୍ତୁ, ଆମେ ପୁରା ଷ୍ଟଫିଂ ଭଲ ଭାବରେ ଲଗେଇଦେଲେ, ହାତରେ ବି ଟିକେ ଥାପି ଦେଇଛେ। ଏବେ ଟିକେ ମୁଁ ନଡ଼ିଆ ଲଗେଇଦେବି ଆଉ ଟିକେ କାଜୁ ବି ରଖିଦେବି। ଆଉ ଏଇସବୁ ହେଉଛି ଅପସନାଲ୍, ଆପଣ ଚାହିଁଲେ ପ୍ଲେନ୍ ଆପଣ ପୋଡ଼ପିଠା ବି ବନେଇ ପାରିବେ। ଆଉ ଏଇଟା ଟିକେ ଅଧିକ ପାଟିକୁ ମିଠା ମିଠା ଲାଗିବ ବୋଲି ମୁଁ ଏସବୁ ଟିକେ ଆଡ଼୍ କରିଦେଇଛି। ବର୍ତ୍ତମାନ କ'ଣ କରିବା ଆମେ, ଚାଲନ୍ତୁ ପ୍ରେସର କୁକରରେ ଏଇଟାକୁ ରଖିଦେବା। ମୁଁ ଟିକେ ଲୁଣ ପକେଇକି ପ୍ରେସର କୁକରକୁ ଗରମ କରିଦେଉଛି, ତାପରେ ଏଇଟାକୁ ଆମେ ଟ୍ରାନ୍ସଫର୍ କରିବା ସେଠିକୁ।
ପ୍ରେସର କୁକର୍ ପୁରାପୁରି ଗରମ ହେଇଗଲାଣି। ସବୁବେଳେ ଏଇ ଲୁଣ ପକାଇଲା ପରେ ହାଇ ଫ୍ଲେମ୍ରେ ହିଟ୍ କରିବେ। ବର୍ତ୍ତମାନ କେୟାରଫୁଲି ତାକୁ ରଖିଦେଉଛି ଆଉ ଉପରେ ଟିକେ କଦଳୀ ପତ୍ର ରଖିକି ଲିଡ୍ ବନ୍ଦ କରିଦେବା। ଲିଡ୍ ବନ୍ଦ କଲା ବେଳକୁ ତା ହ୍ୱିସିଲ୍ଟା କାଢ଼ିଦେବେ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 1 ଆୱାର ପର୍ଯ୍ୟନ୍ତ ଏହାକୁ କୁକ୍ କରନ୍ତୁ। ମୋତେ ତ ଘଣ୍ଟାଟେ ଲାଗିଲା ଏଇଟା କୁକ୍ ହେବା ପାଇଁ। ଆପଣଙ୍କୁ କମ୍ ଟାଇମ୍ ବି ଲାଗିଯାଇପାରେ, ଆପଣଙ୍କୁ ଅଧିକା ଟାଇମ୍ ବି ଲାଗିଯାଇପାରେ, ସେ ସବୁ ଡିପେଣ୍ଡ କରୁଛି ଜନ୍ତୁଣି ଉପରେ। ବର୍ତ୍ତମାନ ଆମେ ଚାଲନ୍ତୁ ଟୁଥପିକ୍ର ହେଲ୍ପରେ ଦେଖିଦେବା ପୋଡ଼ପିଠାଟା ରେଡ଼ି ହେଇଛି କି ନାହିଁ। ପୋଡ଼ପିଠା ବର୍ତ୍ତମାନ ମୋର କମ୍ପ୍ଲିଟଲି ରେଡ଼ି ହେଇସାରିଛି। ଘର ଯାକ ଯାହା ବାସ୍ନା ହେଉଛି, ବାପରେ ବାପ! ଆଉ ମୁଁ ଏଇଟାକୁ ଏବେ କାଢ଼ି ଦେଉଛି। ଆଉ ବର୍ତ୍ତମାନ ଆମେ ଏହାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ମୁଁ ଦେଖନ୍ତୁ କଡ଼େଇରେ ଗୋଟେ ପାଣିରେ ଡିପ୍ କରିକି ରଖିଦେଇଛି ଶୀଘ୍ର ଥଣ୍ଡା ହେବା ପାଇଁ। ଥଣ୍ଡା ହେଇସାରିଲା ପରେ ଏହାକୁ ଏବେ ଫ୍ଲିପ୍ କରିଦେବା ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାର କଭରକୁ କାଢ଼ିବା, ପୋଡ଼ପିଠାକୁ ଦେଖିବା ପୋଡ଼ପିଠା କେମିତି ପୋଡ଼ିଛି। ତା'ର ବ୍ୟାକ୍ ସାଇଡ଼୍ରୁ ଭଲସେ ପୋଡ଼ିଥିଲେ ବହୁତ ଭଲ ଲାଗିବ। ଦେଖନ୍ତୁ, ମୋର ପୋଡ଼ପିଠା ତ ପରଫେକ୍ଟଲି ପୋଡ଼ିଛି। ଏମିତି ପୋଡ଼ିବା ଦରକାର, ତେବେ ତ ପୋଡ଼ପିଠା ଖାଇଲା ଭଳିଆ ଲାଗିବ। ବର୍ତ୍ତମାନ ଏହାକୁ କେୟାରଫୁଲି ଟିକେ ବାହାର କରିଦିଅନ୍ତୁ ଏ ପତ୍ରକୁ। ବ୍ୟାକ୍ ସାଇଡ଼୍ରୁ ତ ଆପଣ ଦେଖିଦେଲେ ପୋଡ଼ପିଠାଟା ପରଫେକ୍ଟଲି କୁକ୍ ହେଇଛି। ବର୍ତ୍ତମାନ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଫ୍ରଣ୍ଟ ସାଇଡ଼୍ଟା। ଦେଖିପାରୁଛନ୍ତି ନା, ମୋ ହାତରେ ପ୍ରେସ୍ କରିକି ଦେଖାଉଛି, ବଢ଼ିଆ ସେ କୁକ୍ ହେଇସାରିଛି। ଫ୍ରଣ୍ଟ ସାଇଡ଼୍ ମୁଁ ଏବେ ଫ୍ଲିପ୍ କରିଦେଉଛି। ପୋଡ଼ପିଠାକୁ ଆପଣ ଯେତେବେଳେ ବି କାଟିବେ ଆଉ ଖାଇବେ, ଟିକେ ଥଣ୍ଡା ହେଲା ପରେ ହିଁ କରିବେ, ନହେଲେ ଆପଣଙ୍କୁ ସବୁବେଳେ ଲାଗିବ କି ଭିତରଟା ଟିକେ କଞ୍ଚା ଅଛି। ଟିକେ ଥଣ୍ଡା ହେଲା ପରେ ବହୁତ ଇଜିଲି ଆପଣ କାଟିପାରିବେ ଆଉ ଖାଇବାକୁ ବି ବଢ଼ିଆ ଲାଗିବ। ବେଶୀ ଥଣ୍ଡା ହେଲେ କାଟିବେନି, ଟିକେ ଗରମ ଗରମ ଖାଇଲେ ଭଲ ଲାଗିବ। ବର୍ତ୍ତମାନ ମୁଁ ଏହାକୁ କାଟୁଛି ଆଉ ଏହାର ସଫ୍ଟନେସ୍ ଆପଣଙ୍କୁ ଦେଖାଉଛି। ପୋଡ଼ପିଠା କାଟିଲାକୁ ତ ସବୁବେଳେ ଡିଫିକଲ୍ଟ ହୁଏ, କାରଣ ସେ ଯେଉଁ ସାଇଡ଼୍ରେ ଯାକ ସବୁ ପୋଡ଼ିଥାଏ, ସେଇଟା କାଟିବା ଡିଫିକଲ୍ଟ। ସେ ଯେଉଁ ଲମ୍ବା ଲମ୍ବା ଆମର ଥାଏ ନା ନଡ଼ିଆ, ତାକୁ ବି କାଟିବାକୁ କଷ୍ଟ ହୁଏ। ସେଥିପାଇଁ ବେଳେବେଳେ ମୁଁ ରାଗିକି କ'ଣ କରେ ଜାଣିଛନ୍ତି? ଉପରେ ଯେଉଁ ସବୁ ନଡ଼ିଆ ଥାଏ ନା, ତାକୁ କାଢ଼ିକି ଖାଇଦିଏ, ତାପରେ ତାକୁ କାଟେ। ଆପଣ ଦେଖିପାରୁଥିବେ, ଜନ୍ତା ପୋଡ଼ପିଠା ଆମର ପୁରା ଏକ୍ଜାକ୍ଟ ଏମିତି ହିଁ ଦେଖାଯାଏ। ଆମର ଯେଉଁ ରଜରେ ଚାଉଳ ଜନ୍ତା ପୋଡ଼ପିଠା ବନେ, ତାର ଲୁକ୍ ବି ଏମିତି ଥାଏ। ଏଇଟା ଟିକେ ସଫ୍ଟ ଅଧିକା ଅଛି, କାରଣ ଏଥିରେ ବିରି ପଡ଼ିଛି ଆଉ ସେଇଟାରେ ଚାଉଳ ପଡ଼ିଥାଏ, ସେଥିପାଇଁ ଟିକେ ଟାଣ ଥାଏ। ଆଶା କରୁଛି ଏ ପୋଡ଼ପିଠା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଏ ରେସିପିକୁ ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ବି ହିଟ୍ କରିବେ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.